ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡ। ଆପଣମାନେ ହ୍ୱାଟ୍ସଆପ୍ ୟୁଜ୍ କରନ୍ତି। ହ୍ୱାଟ୍ସଆପ୍ରେ ଗୋଟେ ନୂଆ ଟ୍ରିକ୍ ଅଛି, ଆପଣମାନେ ଦେଖିଥିବେ। ଆପଣମାନେ ଯେତେବେଳେ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ଆପଣଙ୍କ ପାଖକୁ ଯେତେବେଳେ ଗୋଟେ ମେସେଜ୍ ଆସୁଛି, ହ୍ୱାଟ୍ସଆପ୍ରେ ମେସେଜ୍ ଦେଖିଥିବେ, ସେ ଦେଖାଉଥିବ ଗୋଟେ ଜିନିଷ ଝାପ୍ସା ହେଇକିରି, କିନ୍ତୁ ଡାଉନଲୋଡ଼୍ କଲା ପରେ ସେଇଟା ଆଉ ଗୋଟେ ଜିନିଷ ହେଇଯାଉଛି। ଦେଖନ୍ତୁ, ଜଷ୍ଟ ଲାଇକ୍ ଦେଖାଉଥିଲା ଗୋଟେ ହିରୋଇନ୍ର ଫଟୋ, ଡାଉନଲୋଡ଼୍ କଲା ପରେ ଗୋଟେ ଫନି ଫଟୋ ଆସିଲା। ଏଭଳିଆ ଟ୍ରିକ୍ ଆଜି ଏଭଳିଆ ଟ୍ରିକ୍ ଉପରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି ଏବଂ ଆପଣମାନେ ଏଭଳିଆ ଟ୍ରିକ୍ କିଭଳି ୟୁଜ୍ କରିପାରିବେ, ଆପଣମାନଙ୍କ ଫ୍ରେଣ୍ଡ ସହିତ ୟୁଜ୍ କରି ମଜା କରିପାରିବେ, ଏଇଟା ମୁଁ କରିବି। ଆସନ୍ତୁ ଏବେ ଯିବା, ଆମ ନେଟ୍ ଓପେନ୍ କରିବା, ପ୍ଲେ ଷ୍ଟୋରଟି ଓପେନ୍ କରିଦେବା। ବର୍ତ୍ତମାନ ପ୍ଲେ ଷ୍ଟୋରରେ ଲେଖନ୍ତୁ ଇମେଜ୍ ପ୍ରିଭ୍ୟୁ ଚେଞ୍ଜର। ଦେଖନ୍ତୁ, ସେକେଣ୍ଡ ଅପସନ୍ରେ ଆସିଯାଇଛି ଇମେଜ୍ ପ୍ରିଭ୍ୟୁ ଚେଞ୍ଜର। ଓପେନ୍ କରିନିଅନ୍ତୁ। ଡାଉନଲୋଡ଼୍ କରିସାରିବା ପରେ ଓପେନ୍ ହୋଇଯାଇଛି ଆପ୍ଲିକେସନ୍ଟି। ଓପେନ୍ ହୋଇସାରିବା ପରେ ଫାଷ୍ଟରେ ଦେଖନ୍ତୁ ଅଛି କ୍ଲିକ୍ ଆଣ୍ଡ ସିଲେକ୍ଟ ଫଟୋ, ମାନେ ଯେଉଁ ଫଟୋ ଆପଣ ଓରିଜିନାଲ୍ ଫଟୋ ଦେବାକୁ ଚାହୁଁଛନ୍ତି। ଦେଖନ୍ତୁ, ଯେଉଁ ଫଟୋ ଓରିଜିନାଲ୍ ଦେବାକୁ ଚାହୁଁଛନ୍ତି, ଦେଖନ୍ତୁ ଫନି ଫଟୋ ମୁଁ ଦେଇଦେଲି, ଓରିଜିନାଲ୍ରେ ଦେଇଦେଲି। ଆଉ ଯେଉଁଟା ଦେଖେଇବ ଆପଣଙ୍କୁ ଝାପ୍ସା ହେଇକିରି, ସେ ଫଟୋଟା ସିଲେକ୍ସନ୍ କରନ୍ତୁ। ସେ ଫଟୋରେ ମୁଁ ଗୋଟେ ହିରୋଇନ୍ର ଫଟୋ ଦେଇଦେଇଛି। ବାସ୍, ତଳେ ଆସିଗଲା ସେୟାର ହ୍ୱାଟ୍ସଆପ୍। ମୋର ଦୁଇଟା ହ୍ୱାଟ୍ସଆପ୍, ସେଥିପାଇଁ ଦେଖେଇଲା ଅପସନ୍। ସ୍କ୍ରିନ୍ ଲକ୍ ହେଇଯାଇଛି। ଦେଖନ୍ତୁ, ଯାହା ସହିତ ମୁଁ ସେୟାର କରିବି, ମୋ ସିମ୍କୁ ମୁଁ ସେୟାର କରି ଆପଣମାନେ ଦେଖେଇ ଦେଉଛି, ଡେମୋ ଦେଖେଇ ଦେଉଛି। ଦେଖନ୍ତୁ, ସେୟାର ମାରିଦେଲି। ବର୍ତ୍ତମାନ ସେୟାର ହୋଇଯାଇଛି। ସେୟାର ହୋଇସାରିବା ପରେ ମୋର ଆର ହ୍ୱାଟ୍ସଆପ୍କୁ ମେସେଜ୍ ମଧ୍ୟ ଆସିସାରିଛି। ଆସନ୍ତୁ ଦେଖିବା ସେଠାରେ କ'ଣ ଦେଖାଉଛି। ହ୍ୱାଟ୍ସଆପ୍। ଦେଖନ୍ତୁ, ମେସେଜଟି ଆସିଯାଇଛି। ଦେଖନ୍ତୁ, ଝାପ୍ସାରେ ଦେଖୁଛି ଗୋଟେ ହିରୋଇନ୍ ଫଟୋ, ହିରୋଇନ୍ର ଫଟୋ ଦେଖାଉଛି। ଆପଣମାନେ ଡାଉନଲୋଡ଼୍ କରିସାରିବା ପରେ ଦେଖନ୍ତୁ କ'ଣ ଦେଖାଉଛି, ଗୋଟେ ଫନି ଫଟୋ ଦେଖାଉଛି। ଏଭଳି ଟ୍ରିକ୍ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ୟୁଜ୍ କରନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍କୁ ଡେଫିନେଟଲି ଦବାଇବେ।